ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯେମିତିକି ପୂର୍ବ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଭଣଜାଙ୍କର ବାହାଘର ଆଉ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଥିଲା, ଆଉ କହିଥିଲି ନେକ୍ସଟ ଭ୍ଲଗ୍ରେ ବି ଆପଣମାନଙ୍କ ସହିତ ସେୟାର କରିବି ଯେ ଆମର ରିଙ୍ଗ ସେରିମନି ହେବ। ସେଥିପାଇଁ ଆମେ ସବୁ ଏଠି ରେଡ଼ି ହେଇଗଲୁଣୁ ଯିବା ପାଇଁ। ଆଉ ନଣନ୍ଦଙ୍କ ଘର ଯେମିତିକି ଆମ ଘର ପାଖରେ, ସେ ଘର କରିକି ରହିଛନ୍ତି, କିନ୍ତୁ ତାଙ୍କ ଶାଶୁଘର ହେଲା ରଗଡ଼ି। ଆଉ ସେଇ ରଗଡ଼ିର ପାଖାପାଖି, ମାନେ ଯାଜପୁର ରଗଡ଼ି, ଯେଉଁମାନେ ଅଛନ୍ତି ଯାଜପୁରରେ ରହୁଛନ୍ତି ସେମାନେ ଜାଣିଥିବେ ରଗଡ଼ି, ଯେମିତିକି ଘଟଗାଁ ଗଲାବେଳକୁ ବାଟରେ ପଡ଼େ। ଆଉ ସେଠି ତାଙ୍କର ଶାଶୁଘର, ସେ ସେଇଠି ହିଁ ତାଙ୍କର ଘରଦ୍ୱାର ସବୁ, ଆଉ ବୋହୂ ଘର ବି ସେଇ ପାଖାପାଖି ଜାଗାରେ ଠିକ୍ ହେଇଛି। ତେଣୁ ସେଇଠି ଆମେ ଯାଉଛୁ। ରଗଡ଼ିର ଗୋଟିଏ ଠାକୁରଙ୍କର ଜାଗା ମାନେ ଅଛି, ଗୋଟେ ଭଲ ଠାକୁରଙ୍କ ମାଆଙ୍କ ଜାଗା, ଯେଉଁଟାକି କାମୁଡ଼େଇ ମା ତାଙ୍କର। ସେ ଜାଗାଟି ବହୁତ ତାଙ୍କର ରଜ ଟାଇମ୍ରେ ସେଠି ମାନେ ବହୁତ ବଡ଼ ଭଲ ମେଳା ପଡ଼େ, ଆଉ ସେଠି ପୂଜା ପର୍ବାଣି ବହୁତ ଲୋକ, ସେପଟ ସାଇଡ଼୍ ଲୋକ ବହୁତ ସେଠିକି ଯାଆନ୍ତି। ସେଇ ଜାଗାରେ ଆଜି ରିଙ୍ଗ ସେରିମନି ହେବ ଆଉ ପୂଜାପୂଜି ସେଇଠି ସବୁ ହେବ, ଆଉ ନିର୍ବନ୍ଧ ଯେମିତି ହୁଏ, ଦିନ ଧରା ସବୁ ଆଜି ସେଇଠି ହିଁ ହେବ। ତେଣୁ ଚାଲନ୍ତୁ, ଆମେ ଯାଇକି ସେଇଠି ପହଞ୍ଚି ଗଲୁଣୁ, ଯେମିତିକି କାମୁଡ଼େଇ ମାଆଙ୍କ ପାଖରେ। ଏଇଟା ହେଲା କାମୁଡ଼େଇ ମାଆଙ୍କର ରାସ୍ତା, ଯେଉଁଠିକି ଆମେ କାମୁଡ଼େଇ ମାଆଙ୍କ ପାଖକୁ ଯିବା। ଆଉ ଏଠି ଭାଣିଜୀ, ମୁଁ ଆଉ ଶାଶୁ ଆଉ ନାନୀ, ଆମେ ସବୁ ଏଠି ଚାଲି ଚାଲି ଚାଲିଲୁ, ଆଉ ପଛରେ ଅନ୍ୟମାନେ ସବୁ ଆସୁଛନ୍ତି ମିଠା ମିଠି ଭାର ସବୁ ନେଇକି। ତେଣୁ ଚାଲନ୍ତୁ, ଆମେ ମାଆଙ୍କ ପାଖରେ ଆଗେ ପହଞ୍ଚିଯିବା। ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ ସବୁ ଜାଗା, ସବୁ ଜିନିଷ ସବୁ ସହିତ ସେୟାର କରିବି। ତେଣୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ please subscribe, like, comment, share କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଅଲ୍, ସେଠି ପ୍ରେସ୍ କରନ୍ତୁ, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ।
ଆସିବନି ପୁଣି ଏଇଠିକି ଆସିବ ବା, ଏଇଠିକି ଆସିବ ବା, ଏଇଠି ବା କାମଟା ହବ, ଏଇଠି ଲଗ୍ନ ହବ, ଏଇଠି ତମେ ଆସିବ।
ତାଙ୍କର ସବୁ କଣ ଆଇଲେନି?
ମା କାମୁଡ଼େଇ କଲ୍ୟାଣ ମଣ୍ଡପ, ପଛିକୋଟ, ସ୍ଥାନ ପରମାନନ୍ଦପୁର। ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ଏବେ କାମ ଷ୍ଟାର୍ଟ ହେବ ଏଇ ଜାଗାରୁ। ଏଇପଟେ ଅଛି ବା, ତା ଭିତରେ ଅଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାମୁଡ଼େଇରେ। ଏଠି ଆମର ନାନୀ, କାହ୍ନା, ଆଉ ଏଠି ଆମର ଚାଲିଛି ଭଣଜାଙ୍କ ଫଟୋସୁଟ୍। ଭଣଜାଙ୍କ ଫଟୋସୁଟ୍ ଚାଲିଛି। ସମସ୍ତେ ଆସିକି ପହଞ୍ଚିଗଲୁ।
ଯାହା ହଉ, ଚେଞ୍ଜ ହେଇଗଲା।
ଏଠି ଫଟୋସୁଟ୍ ଚାଲିଛି। ହାଇ କହ। କ'ଣ ସବୁ କୁହ, କିଛି କିଛି, ସମସ୍ତେ କିଛି କିଛି କୁହ।
କିଛି କିଛି କୁହ।
ଫଟୋ ଉଠେଇବୁ, ସେ ପାଇଖାନା ପାଖରେ ଦେଖା ହବ ଯା।
ମାନାନି, ମାନାନି।
ଏଇଭଳିଆ କହିବୁ last।
Papu ନନା, ମାନାନି, ପପୁ ନନା ବଢିଆ ପୋଜ କରୁଥିଲା ନା ମାନାନି?
ମାନାନି, କିଛି କୁହ।
କଣ ଆଉ କହିବ, ଏମିତି ଦେଖିକି ଆଉ କହିବାକୁ
ଥକି ଗଲେଣି।
ତମେ ତ ୟୁଟ୍ୟୁବର ଲୋକ, ଆଉ କହିବ କଣ?
ଏଇଟା କାମୁଡ଼େଇ ମାଆଙ୍କ ମନ୍ଦିର।
ଦୁଇଟି ଘୋଡ଼ା ଅଛନ୍ତି ସାମ୍ନାରେ। ଜୋତା ବୋଧେ ଏଇଠି ରଖିବି ନା ଆଗକୁ ନେବି? ହଁ, ଜୋତା ରଖିଛନ୍ତି ଆଗରେ। ଏ କାମୁଡ଼େଇ ମାଆଙ୍କର ମନ୍ଦିର ହେଲା ରଗଡ଼ିରେ, ମାନେ ଆପଣମାନେ କେଉଁଝର ଯାଉଥିବେ, କେଉଁଝର ଘଟଗାଁ ସେଇ ସାଇଡ଼୍ରେ ପଡ଼ିବ କାମୁଡ଼େଇ ମାଆଙ୍କ ମନ୍ଦିର। ଏଠି ମେଳା ବି ବହୁତ ଭଲସେ ହୁଏ ରଜ ଟାଇମ୍ରେ। ଇଏ ହେଲା ମାଆଙ୍କ ମନ୍ଦିର। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସୁଛି। ଆଉ କବାଟ ପଡ଼ିଯାଇଛି, ପଡ଼ ବୋଧେ। ଦେଖିବା ଭିତରେ ଯିବା, ଦେଖିବା କ'ଣ। ହଁ, ଚାବି ପଡ଼ିଛି। ପୂଜାପୂଜି ସରିଥିବ, ତାପରେ ପଳେଇଥିବେ। ଆଉ ଚାଲନ୍ତୁ, ଆମେ ବି ଯିବା, ମାଆଙ୍କ ଦର୍ଶନ କରିବା। ଏଇଠି ମା ଦେଖାଯାଉଛନ୍ତି, ଏଇପଟେ ଦେଖିଦିଅନ୍ତୁ। ଇଏ ହେଲେ କାମୁଡ଼େଇ ମା। ମୁଁ ପ୍ରଥମ ଥର ଦେଖିଲି ମାଆଙ୍କୁ। ଏଇଠି ନଣନ୍ଦଙ୍କ ଘର, କିନ୍ତୁ ମୁଁ କେବେ ମାଆଙ୍କ ପାଖକୁ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି।
ଆଖି ତେରା ଯାହାକୁ ଲଗାଅ ଭାଇ, ଉପରେ ଲଗେଇ।
ନନା, କାଟେ, ତଳ ପଟରୁ କାଟିବୁ।
ଉପରୁ କାଟି ସାରିଲେଣି।
କାଟ କାଟ।
ଏଇ ଫଟୋ ଉଣ୍ଡଟା।
କହିଦେ କହିଦେ, ଟିକେ ଜଷ୍ଟ ହାଲକା। ହଁ, ବାସ୍ ହେଲା। ଜେଜା ଜେଜା, କେକ୍ କାଟି ଖାଇଦିଅ।
ଏଇଟା ମଗେଇଥିଲୁ ସେଠୁ ଲିପି କରିଛି। ମୋତି କାଇଁ, କାହା ପାଇଁ ଖୋଜୁଛୁ? କଣ ମୋତି ଉଣ୍ଡାଳୁଥିଲା କାଲି ଯାଇକି?
ମୋତି।
ମୋତି ତ କହିନଥିଲୁ ଗୋଟେ ଆଣିବା ପାଇଁ।
ଲୋକ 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 ଲୋକ।
ଏଇଟା କ'ଣ ଆମ୍ବୁଲ ରେ? ନେଇଯା ନେଇଯା ନେଇଯା।
ମତେ ଦେଇଦେ, ମୋର ଟିକେ ସାଇଡ଼୍ କରିଦେ।
ଚାଲ ଚାଲ, ରହିଯାଅ।
ଦେଖିକି କିଏ ଘୁଞ୍ଚି ଯାଉଛି, କିଏ ଡରି ଯାଉଛି। କିଛି କରିବନି, କିଛି କରିବନି, ରହ ଟିକେ।
ଲାଷ୍ଟରେ ଆମର ଫଟୋ ସୁଟ୍ ଚାଲିଛି। ସବୁ ସରିଲା ପରେ ଆମେ ଆମର ଫଟୋ ସୁଟ୍ କରୁଛୁ।
ଦେଖା। ଏଠି ବାବୁଲ ମହାରାଜ ବସିଛନ୍ତି ଗିଫ୍ଟ ଧରିକି। ଭାଉଜ ପାଇଁ ଗିଫ୍ଟ ରଖିଛନ୍ତି, ଭାଉଜ ପାଇଁ।
ଭାଉଜକୁ।
ନାନୀଙ୍କର ମୋର ବସିଛୁ, ଆଉ କେହି ନାହାନ୍ତି, ସବୁ ଖାଇବା ପିଇବାକୁ ପଳେଇଛନ୍ତି, ପୁରା ଫାଙ୍କା ଫାଙ୍କା।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ସୁନ୍ଦରಂ ଚନ୍ଦନ ମଧୁବନ ମଧୁଭାଗ୍ୟାଭ୍ୟାଦୋଳ ଗଣ୍ଡସ୍ଥଳಂ ବନ୍ଦାଘାତାବ୍ୟର୍ଥେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦ କାମଦम्। ଅନ୍ଧାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं କ୍ଷୀରସର୍ବ।
ଚାଲିଛି ଆମର ମନ୍ଦିର ଆଗରେ ଫଟୋସୁଟ୍। ଆଉ କିଛି ସମୟ ଅଛି ଫଟୋସୁଟ୍ ସରିବାକୁ। କାମ ସବୁ ସରିଲାଣି, ଏଠି ସମସ୍ତେ ବସିଛନ୍ତି। ଏଠି ଆମର ଫଟୋସୁଟ୍ ଚାଲିଛି। ଫଟୋସୁଟ୍ ସରିଲେ ଆମେ ବର୍ତ୍ତମାନ ଘରକୁ ଯିବୁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଇଭିନିଂ ଟାଇମ୍ ହେଇଗଲାଣି। ଫଟୋସୁଟ୍ ହେଲା ବେଳକୁ ତ ବହୁତ ହି ଟାଇମ୍ ଲାଗିଲା। ଆଉ ଇଭିନିଂ ଟାଇମ୍ ପର୍ଯ୍ୟନ୍ତ ଆମେ ଏଇଠି ରହିଥିଲୁ, ସମସ୍ତେ ପଳେଇଥିଲେ। କେବଳ ଆମେ ଯେତିକି ଜଣ ଯିବୁ, ମାନେ ଆମ ଘର ପାଖକୁ, ସେତିକି ଜଣ ହିଁ ଆମେ ରହିଥିଲୁ। ନାନୀ ଫାନି ସବୁ ପଳେଇ ସାରିଲେଣି। ଆଉ ତାପରେ ଆସିକି ଆମେ ଘରେ ପହଞ୍ଚିଲୁ, ଲୁଗାପଟା ଚେଞ୍ଜ କରିକି ପଳେଇ ଆସିଲୁ। ଯେହେତୁ ଗୁଆ ଯେଉଁ ମଙ୍ଗୁଳା ଜାଇ ରଗଡ଼ା ଏମିତି ସବୁ ହେବ, ଦିନ ଧରା ଯେହେତୁ ଆଜି ହେବ, ତେଣୁ ଆମେ ସବୁ ଏଠି ପଳେଇ ଆସିଲୁ। ଭାଣିଜୀ ଆମର ସମସ୍ତଙ୍କୁ ଅଳତା ଲଗେଇ ଦେଉଛନ୍ତି। ତାପରେ ସାହିର କିଛି ସ୍ତ୍ରୀ ଲୋକ ଆସିବେ, ଆମେ ମିଶିକି ଆଜି ଗୁଆଜାଇ ମଙ୍ଗୁଳା ଆଜି କାମ ହେଇଗଲେ ତାପରଠୁ କାଲିଠୁ ଆରମ୍ଭ ହେବ ବାହାଘରର କାମ କାର୍ଯ୍ୟ ସବୁ।
ଆଉ ଲୋକ କୋଉଠି ଗୋଟେ ଭଡ଼ାରେ ଆଣ।
ନହେଲେ 5 ଜଣ କରିଦେଲେ ହବ ଆଉ କଣ। ହଁ।
ହେଇଯିବ, କଣ ଅଛି?
5 ଜଣ।
ଏଇଟା
ଆଉ ଗୋଟେ।
ଆଉ ଗୋଟେ।
ମତେ ତ ଭଲ କି ଦେଖାଉନି, ମୁଁ ଚଷମା।
ତମେ ଶଙ୍ଖ ଫୁଙ୍କୁନା ମାଇଁ। ଜୋରେ କହୁଛ।
ହଁ, ମାଉସୀ ଧରିଦିଅ।
ଉଠି ଯାଉଛି ସେ ଅଖାଟେ ପକେଇଥିଲେ। ଅଖାଟେ ପକେଇ
ସେ ଦିଥର ଥରେ ବୁଲିଗଲେ ହେଇଯିବ।
ଗୁଆ ପଡୁନାହିଁ ଜମା।
ଏଇଟା ଖସିବ, ଏଇଟା ଖସିବ, ଏଇଟା ଖସିବ, ଏଇଟା
ବୁଲା ବୁଲା, ଯୋଉଟା ଖସିଲା ଦେଖ।
ଖସିଛି ଗୋଟେ, କଣ?
ଏଇ ଖସିଲା।
ଏ ଦିଅ ଦିଅ।
ଏଇ
ଯୋଉଟା ଫାଷ୍ଟ ଖସିବ ସେଇଟା ରଖିଦବ।
ଏଇଟା ରଖିଦେବୁ, ଯା।
ରଖିଦବ ଭଲ ଜାଗାରେ।
ପୁରେଇ ରଗୁଡ଼ି ଦେ।
ଦିଅ, ଗୁଆ ଗୁଆ ଧର। ସେ ଗୁଆ ପେଶାଟା।
ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଆଉ ବହୁତ ସାରା ଆଶୀର୍ବାଦ ଦେବେ ମୋ ଭଣଜାକୁ, ଯେମିତି ବହୁତ ଭଲରେ ଭଲରେ ବାହାଘର ସବୁ ହେଇଯାଉ, ଭଲରେ ସବୁ କାମ ସରିଯାଉ। କାଲିଠୁ ତ ଗୁଆ ବଣ୍ଟା ସବୁ ଆରମ୍ଭ ହେଇଯିବ କାମ, ତା ସହିତ ବହୁତ ସାରା ସପିଂ କାମ ବି ଆରମ୍ଭ ହେଇଯିବ। ତେଣୁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ଏମିତି ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରହିଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ ବାଏ।